ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା Bureau of Indian Standard, Ministry of Consumer Affairs department କିଛି ପୋଷ୍ଟ ବାହାରିଛି। କ'ଣ ପୋଷ୍ଟ ବାହାରିଛି, କେମିତି ଆପଣ ଆପ୍ଲାଏ କରିବେ, ଏହାର ଡିଟେଲ୍ ପ୍ରୋସେସ୍ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଆଗକୁ ବଢ଼ି ଚାଲିବା। ଦେଖନ୍ତୁ, ଇଏ ହେଉଛି Bureau of Indian Standard, Ministry of Consumer Affair, Food and Public Distribution Department ବାହାରିଛି, ଯାହାକି Department of Consumers Affairs Department ଯାହା ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିପାର୍ଟମେଣ୍ଟ ଅଣ୍ଡରରେ। ତ ପୋଷ୍ଟ ଯଦି ଦେଖିବା, କ'ଣ ପୋଷ୍ଟ ବାହାରିଛି, ଇଏ ଦେଖନ୍ତୁ, ଇଏ ଗୁଡ଼ାଏ ପୋଷ୍ଟ ବାହାରିଛି। Agriculture science, civil engineering, electrical engineering, textile engineering, total ନଅଟି ପୋଷ୍ଟ ବାହାରିଛି। କାଟାଗୋରୀ ୱାଇଜ୍ ୟୁଆର୍ରେ ତିନୋଟି, OBC ଚାରୋଟି, ଏସ୍ସିରେ ଗୋଟିଏ ଏବଂ ଇଡବ୍ଲ୍ୟୁଏସ୍ରେ ଗୋଟିଏ। କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ଡିସିପ୍ଲିନ୍, ଇଏ ହେଉଛି କ୍ୱାଲିଫିକେସନ୍, ଇଏ ହେଉଛି ଯାହା ତାଙ୍କର ଏକ୍ସଟ୍ରା ଯାହା ଆକ୍ଟିଭିଟିଜ୍ ଦରକାର। ତ civil engineering, electrical engineering, textile engineering, ଏଇ ଯେତେ ସବୁ ଇଞ୍ଜିନିୟରିଂ ଅଛି, ତ ସେମାନେ ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂ କରିଥିବା ଦରକାର, ଆଟଲିଷ୍ଟ 60% ମାର୍କରେ ପାସ୍ ଆଉଟ୍ ହେବା ଦରକାର। ଇନ୍ କେସ୍ 50% ଯେଉଁମାନେ ସ୍କିଡ୍ୟୁଲ୍ କାଷ୍ଟ, ସ୍କିଡ୍ୟୁଲ୍ ଟ୍ରାଇବ୍, ସେ ଯଦି 50% ରଖିଥିବେ, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ତାପରେ ନେକ୍ସଟ ତାଙ୍କର ଗେଟ୍ର ସ୍କୋର୍ କାର୍ଡ଼ ତାଙ୍କର ଥିବା ଦରକାର। ଗେଟ୍ ଏକ୍ଜାମ୍ରେ ସେ ପାସ୍ ଆଉଟ୍ ହେଇଥିବା ଦରକାର ଭଲ ସ୍କୋର୍ କାର୍ଡ଼ ରଖିକି। ତ ଗେଟ୍ର 2021, 2022 କିମ୍ବା 2023, ତ 2021, 2022, 2023ର ଗେଟ୍ ଏକ୍ଜାମ୍ରେ ଯଦି ଭଲ ସ୍କୋର୍ ଥିବ, ତ ସେମାନେ ମଧ୍ୟ ଏଲିଜିବଲ୍ ହେଇପାରିବେ। ତାଙ୍କର ଭାଲିଡ଼ ଅଛି ନଭେମ୍ବର 3 ପର୍ଯ୍ୟନ୍ତ। ଯଦି ତାଙ୍କର କୋଡ଼୍ ଦେଖିବା ଗେଟ୍ ଏକ୍ଜାମ୍ର, ସିଇ କୋଡ଼୍ ବା civil engineering, electrical engineering E code କିମ୍ବା textile engineering and fibre science TF code, ଏଇସବୁ କୋଡ଼୍ ଯଦି ସେ ଗେଟ୍ରେ ସ୍କୋର୍ କାର୍ଡ଼ ଭଲ ସ୍କୋର୍ କରିଥିବେ, ଦେନ୍ ସେ ଏଲିଜିବଲ୍ ହେଇପାରିବେ। ତାପରେ ଦେଖିବା ଏଗ୍ରିକଲଚର ସାଇନ୍ସ। ଏଇଥିପାଇଁ ଯଦି ଦେଖିବା, ବ୍ୟାଚଲର ଡିଗ୍ରୀ କ୍ୟାଣ୍ଡିଡେଟ୍ କରିଥିବା ଦରକାର ଏଗ୍ରିକଲଚର ଆଣ୍ଡ ମାଷ୍ଟର ଡିଗ୍ରୀ କରିଥିବା ଦରକାର। ମୋର୍ ଦାନ୍ 60% କିମ୍ବା 60% ହେଲେ ମଧ୍ୟ ଏଲିଜିବଲ୍ ହେଇପାରିବେ। ଇନ୍ କେସ୍ ଯେଉଁମାନେ ସ୍କିଡ୍ୟୁଲ୍ କାଷ୍ଟ, ସ୍କିଡ୍ୟୁଲ୍ ଟ୍ରାଇବ୍ ଅଛନ୍ତି, ସେମାନେ 50% ରଖିଲେ ମଧ୍ୟ ସେ ଏଲିଜିବଲ୍ ହେଇପାରିବେ। ତାଙ୍କର ଷ୍ଟ୍ରିମ୍ ଯଦି ଦେଖିବା, ସେ soil science, soil science and agriculture, chemistry, agriculture economy, economy, agriculture, chemicals, chemistry, ଏଇସବୁ ତାଙ୍କର ଟପିକ୍ ଥିବା ଦରକାର, ଦେନ୍ ସେ ଏଲିଜିବଲ୍ ହେଇପାରିବେ। ତାଙ୍କର ଯଦି ICAR, AIC, JRF, SRF, PhDରେ ଯଦି ସ୍କୋର୍ କାର୍ଡ଼ ମଧ୍ୟ ଅଛି, ସେ ତାହା ମଧ୍ୟ ଗୋଟେ ଏକ୍ସଟ୍ରା ଆଡ଼ଭାଣ୍ଟେଜେସ୍। ଏଜ୍ ଲିମିଟ୍ ବିଷୟରେ ଯଦି କଥା ହେବା, ଏଜ୍ ହେଉଛି କ୍ୟାଣ୍ଡିଡେଟ୍କୁ ଅପ୍ ଟୁ 30 ଇୟର୍ ପର୍ଯ୍ୟନ୍ତ ହେଲେ ଚଳିବ। ତାପରେ ଯଦି ତାଙ୍କର ଓଭର ଏଜ୍ ଅଛି, ତାହା ମଧ୍ୟ ରିଲାକ୍ସେସନ୍ ରହୁଛି। ଯଦି ସେ ରିଜର୍ଭ କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍ତି, ଯଦି ସେ SC, ST, ଦେନ୍ 5 ବର୍ଷ, OBC ହେଲେ 3 ବର୍ଷ, ଯଦି ସେ ଫିଜିକାଲ୍ ଡିଜାବିଲିଟି ପର୍ସନ୍ ଅଛନ୍ତି, ଦେନ୍ ଅପ୍ ଟୁ 10 ଇୟର୍ ପର୍ଯ୍ୟନ୍ତ ମଧ୍ୟ ରହିବ। ଯଦି ସେ SC, ST disability, ସେ 15 ଇୟର୍, ଯଦି ସେ OBC disability, ଦେନ୍ 13 ଇୟର୍। ତ ଡିଜାବିଲିଟି ତ ରିଲାକ୍ସେସନ୍ ମଧ୍ୟ ରହୁଛି ଏଜ୍ରେ। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ତାଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ରହୁଛି। ତ ରିଲାକ୍ସେସନ୍ ଏଜ୍ ଉପରେ ମିଳୁଛି। ସିଲେକ୍ସନ୍ ପ୍ରୋସେସ୍ ଯଦି ଦେଖିବା, ସିମ୍ପଲ୍। ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ମାନେ GATE 2021, GATE 2022, GATE 2023 ଏକ୍ଜାମ୍ରେ ଭଲ ସ୍କୋର୍ କରିଥିବେ, more than 85% good score holder ମାନେ ହିଁ ଏଲିଜିବଲ୍ ହେଇପାରିବେ। ଯଦି ସେମାନେ 2021, 2022, 2023ର ସ୍କୋର୍ କାର୍ଡ଼ ତାଙ୍କ ପାଖରେ ଅଛି ଗେଟ୍ର, ଦେନ୍ ସେମାନେ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଏଲିଜିବଲ୍ ହେଇପାରିବେ। ତାଙ୍କର ଭାଲିଡ଼ ସ୍କୋର୍ କାର୍ଡ଼ ଥିବା ଦରକାର, ଯାହାକି ନଭେମ୍ବର 3 ପର୍ଯ୍ୟନ୍ତ ତାହା ଭାଲିଡ଼ ଅଛି ଏଇ ଏକ୍ଜାମ୍ ପାଇଁ। ଯଦି ତାଙ୍କର ଏଇ ସେ 3 ବର୍ଷର ଅଛି, ସ୍କୋର୍ କାର୍ଡ଼ ଅଛି, ଦେନ୍ ସେ ଏଲିଜିବଲ୍ ହେଇପାରିବେ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ। ଇନ୍ କେସ୍ ଯଦି ସେମ୍ କ୍ୟାଣ୍ଡିଡେଟ୍ ଯଦି ସ୍କୋର୍ କାର୍ଡ଼ ଗେଟ୍ର ସେମ୍ ରଖିଛନ୍ତି, ଦେନ୍ ତାଙ୍କର ସିନିୟରିଟି ବେସିସ୍ରେ ତାଙ୍କୁ ସିଲେକ୍ସନ୍ କରାଯିବ। ଯଦି ସେମ୍ କ୍ୟାଣ୍ଡିଡେଟ୍ ଦୁଇ ଜଣ ଅଛନ୍ତି, ତାଙ୍କର ସେମ୍ ସ୍କୋର୍ ଅଛି, ଦେନ୍ ତାଙ୍କ ଭିତରେ ଯିଏ ସିନିୟରିଟି, ଯାହାର ଏଜ୍ ଅଧିକା, ତାଙ୍କୁ ପ୍ରଥମେ ପ୍ରାୟୋରିଟି ଦିଆଯିବ। ପର୍ସନାଲ୍ ଇଣ୍ଟରଭ୍ୟୁ କଥା ଯଦି ହେବା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ସର୍ଟ ଲିଷ୍ଟେଡ଼ ହେବେ, ତାଙ୍କୁ ହିଁ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଯେଉଁମାନେ ଡକୁମେଣ୍ଟ ସ୍କ୍ରୁଟିନିରେ ପାସ୍ ଆଉଟ୍ ହେବେ, ସେମାନେ ପର୍ସନାଲ୍ ଇଣ୍ଟରଭ୍ୟୁ ଦେବେ। ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେବେ, ତାଙ୍କର ଫୋର୍ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଯେଉଁ candidate personal interview pass out ହେଲେ, ଦେନ୍ ସେମାନେ ଡକୁମେଣ୍ଟ ତାଙ୍କର ଭେରିଫିକେସନ୍ ହେବ। ଡିଟେଲ୍ ତାଙ୍କର ଏଇ ଅଫିସିଆଲ୍ ସାଇଟ୍ରେ ହିଁ ତାଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଏଇ official site www.bis.gov.in site ସହିତ ସେମାନେ ଅପଡ଼େଟ୍ ରହିବାର ଅଛି। ମେରିଟ୍ ଲିଷ୍ଟ ବିଷୟରେ ଯଦି କଥା ହେବା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଗେଟ୍ରେ ଭଲ ସ୍କୋର୍ କରିଥିବେ, ତ ତାଙ୍କର ଗେଟ୍ ସ୍କୋର୍ ଅନୁସାରେ 85% ତାଙ୍କର ପ୍ରାୟୋରିଟି ଦିଆଯିବ। ଦେନ୍ ତାଙ୍କର ଇଣ୍ଟରଭ୍ୟୁ, ପର୍ସନାଲ୍ ଇଣ୍ଟରଭ୍ୟୁ 15% ତାଙ୍କର ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ GATE, ICAR, AICE, JRF, SRF, PhD ଦେଇଥିବେ, ତାଙ୍କର 85% ଏବଂ ଇଣ୍ଟରଭ୍ୟୁ 15% ରହୁଛି। ଯେଉଁମାନେ GATE, ICAR, AICE, JRF, SRF, PhD, ତାଙ୍କର 85% ରହୁଛି ଗେଟ୍ ସ୍କୋର୍ ଉପରେ ଏବଂ 15% ତାଙ୍କର ଇଣ୍ଟରଭ୍ୟୁ। ଯେଉଁମାନେ GATE, ICAR, AICE, JRF, SRF, PhD, ତାଙ୍କର 85% ରହୁଛି ଗେଟ୍ ସ୍କୋର୍ ଉପରେ ଏବଂ 15% ଇଣ୍ଟରଭ୍ୟୁ। ତ ତାଙ୍କର ଗେଟ୍ ସ୍କୋର୍ ଆଉ 15% ଇଣ୍ଟରଭ୍ୟୁ ତାଙ୍କର ହେବ। ସେଥିରୁ ଯେଉଁମାନେ ଭଲ ପରଫର୍ମାନ୍ସ ରଖିବେ, ଦେନ୍ ତାଙ୍କୁ ସିଲେକ୍ସନ୍ କରାଯିବ। ଦେନ୍ ଇମ୍ପୋର୍ଟାଣ୍ଟ ଜିନିଷ, how to apply, କେମିତି ଆପଣ ଆପ୍ଲାଏ କରିପାରିବେ। କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବା ପୂର୍ବରୁ ଜାଣି ନିଅନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଅକ୍ଟୋବର 14ରୁ, ଯାହାକି ନଭେମ୍ବର 3 ପର୍ଯ୍ୟନ୍ତ ଭାଲିଡ଼ ରହିବ। ଯଦି ଆପଣ ଏବେ ଜାଣୁଛନ୍ତି, ଦେନ୍ ଆପଣ ପ୍ରଥମେ ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ। ମୁଁ ଯାହା ଅଲରେଡ଼ି ଡେସ୍କ୍ରିପସନ୍ ଦେଇଦେଇଛି, ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ଡିଟେଲ୍ ପଢ଼ନ୍ତୁ। ପଢ଼ି ସାରିଲା ପରେ ଆପଣ ୟାର ଅଫିସିଆଲ୍ ସାଇଟ୍ www.bis.gov.inକୁ ଯାଆନ୍ତୁ, ତାପରେ ଡିଟେଲ୍ ସବୁ ପଢ଼ନ୍ତୁ, ତାପରେ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲିକେସନ୍ ଫି ବିଷୟରେ ଯଦି କଥା ହେବା, କୌଣସି ବି ଆପ୍ଲିକେସନ୍ ଫି ଦରକାର ନାହିଁ। ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ବିଷୟରେ ଯଦି କଥା ହେବା, ଇଏ ହେଉଛି ଆପଣଙ୍କର ସିଓରିଟି ବଣ୍ଡ ଉପରେ ଆପଣଙ୍କର ଜବ୍ ରହିବ। ଆପଣଙ୍କର ମିନିମମ୍ 3 ଇୟର୍ର ସର୍ଭିସ୍ ପିରିୟଡ଼ ଅଛି। ସେଇ ଭିତରେ ଆପଣ ଯଦି ରେଜିଗ୍ନେସନ୍ ଦେବାକୁ ଚାହୁଁଛନ୍ତି, ଆପଣ ଦେଇପାରିବେ। ଇନକେସ୍ ଯଦି ଆପଣ ଆବସେଣ୍ଟ ରହିଲେ, ତେବେ ମଧ୍ୟ ଆପଣଙ୍କୁ ଟର୍ମିନେଟ୍ କରିଦିଆଯିବ। 2 ଇୟର୍ର ଆପଣଙ୍କର ପ୍ରୋବେସନ୍ ପିରିୟଡ଼ ବା ଟ୍ରେନିଂ ଦିଆଯିବ। ଆପଣଙ୍କ ସର୍ଭିସ୍ ବେନିଫିଟ୍ ଯଦି ଦେଖିବା, ଲିଭ୍, LTC, medical benefit ସବୁ ଯାହା ଅଛି ଆପଣଙ୍କର ମଧ୍ୟ ବେନିଫିଟ୍ ଦିଆଯିବ। ପୋଷ୍ଟିଂ ଆପଣ ଅଲ୍ ଇଣ୍ଡିଆ ହେଇପାରେ, ଏନି ହ୍ୱେୟାର୍ ଇନ୍ ଇଣ୍ଡିଆ ହେଇପାରିବେ। କ୍ୟାରିୟର ପ୍ରସ୍ପେକ୍ଟିଭ୍ ଯଦି ଦେଖିବା, ବର୍ତ୍ତମାନ scientific cadre officer of the organization ବର୍ତ୍ତମାନ ମୋଡ଼ିଫାଇଡ଼ ଫ୍ଲେକ୍ସିବୁଲ୍ କମ୍ପ୍ଲିମେଣ୍ଟିଂ ସ୍କିମ୍କୁ ସେ କଭର୍ କରୁଛି। ଯଦି ଆପଣଙ୍କର ପରଫର୍ମାନ୍ସ ଭଲ ରହିଲା, ଦେନ୍ ଆପଣଙ୍କର various scientific organization with promotion ମଧ୍ୟ ହେଇପାରିବ, ଯଦି ଆପଣ ପରଫର୍ମାନ୍ସ ଭଲ ରହିଲା। ତ ଆପଣ ଅଧିକା ଇନଫର୍ମେସନ୍ ପାଇଁ ୟାର ଅଫିସିଆଲ୍ ସାଇଟ୍ bis.gov.inକୁ ମଧ୍ୟ ଯାଇକି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତ ଆଜିର ଏଇ ଭିଡ଼ିଓରେ ଆମେ Bureau of Indian Standard, Ministry of Consumer Affairs, Food and Public Distribution Department ଯେଉଁ ପୋଷ୍ଟ ବାହାରିଛି, ସେଇ ବିଷୟରେ ଡିସ୍କସନ୍ କଲେ। କିଛି ବି ଯଦି ଆପଣଙ୍କ ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟର ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ଅଧିକା ଇନଫର୍ମେସନ୍ ପାଇଁ ଆପଣ ପ୍ରଥମେ ଡେସ୍କ୍ରିପସନ୍ ଯାଆନ୍ତୁ, ୟାକୁ ଡାଉନଲୋଡ଼ କରନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ଡିଟେଲ୍ ପଢ଼ନ୍ତୁ। ତାପରେ ୟାର ଅଫିସିଆଲ୍ ସାଇଟ୍ www.bis.gov.inକୁ ଯାଆନ୍ତୁ। ଭିଡ଼ିଓ ଯଦି ଭ୍ୟାଲୁଏବୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଥିପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଦେଖା ହେବ ଆଉ ଗୋଟେ ରିକ୍ରୁଟମେଣ୍ଟ ଭିଡ଼ିଓ ସହ ପ୍ରତିଦିନ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।